ଜୟ ଜଗନ୍ନାଥ, ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜିର ଭିଡ଼ିଓ ନେଇକି ଆସିଛି ସୁନା ଶଙ୍ଖାକୁ ନେଇ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ନୂଆ ସୁନା ଶଙ୍ଖା ଦେଖାଇ ଦେଇଛି। ଦେଖନ୍ତୁ, ଏ ଶଙ୍ଖା କେତେ ସୁନ୍ଦର ଦେଖାଯାଉଛି। ଆମେ ଜୁଏଲରୀରୁ ଏ ଶଙ୍ଖା କିଣି ଆଣିଥାଉ ଅଧିକ ଗ୍ରାମର ଓ ଅଧିକ ଦାମରେ, କିନ୍ତୁ 2ରୁ 3 ମାସ ୟୁଜ୍ କଲା ପରେ ଏ ଶଙ୍ଖାରୁ ପାତ, ସୁନା ପାତ ଛାଡ଼ି ଯାଇଥାଏ। ସୁନା ଅଲଗା ହେଇଯାଇଥାଏ ପାତ ଓ ନାଲି ଶଙ୍ଖା ଅଲଗା ହେଇଯାଇଥାଏ। ଆମେ ଆଉ ଥରେ ଯିବାକୁ ପଡ଼ିଥାଏ ଯେଉଁ ଜୁଏଲରୀରୁ କିଣିଥାଉ ବା ବଣିଆ ଦୋକାନକୁ ବା ସୁନା ଦୋକାନକୁ, ଏ ଶଙ୍ଖାକୁ ବା ପାତରେ ଶଙ୍ଖାକୁ ସେଟ୍ କରିବା ପାଇଁ। ଆଉ ବେଳେବେଳେ ଆମେ ଯଦି କୁଆଡ଼େ ଲଗେଇକି ଯାଇଥାଉ ବା ଲଗେଇଥାଉ, ଆମର ନଜର ନଥାଏ, ଏ ଶଙ୍ଖାରୁ ପାତ ଅଲଗା ହେଇ ଓ କେଉଁଠି ଗଳି ପଡ଼ିଥାଏ ବା ହଜି ଯାଇଥାଏ। ଆମ ମନ ବି ଦୁଃଖ ହୋଇଥାଏ ଓ ଶଙ୍ଖା ବା ସୁନା ହଜିଲେ ମଧ୍ୟ ବହୁତ ଅଶୁଭ ହୋଇଥାଏ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟିପ୍ସ ଓ ଟ୍ରିକ୍ କହିବି ଯେ ସୁନା ପାତ ପଛେ ଘୋରି ହେଇ ନଷ୍ଟ ହେଇଯିବ, କିନ୍ତୁ ନାଲି ଶଙ୍ଖାରୁ ସୁନା ପାତ ଟୋଟାଲ ଖସିବ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ନୂଆ ସୁନା ଶଙ୍ଖା ନେଇଛି, ଆଜି ହିଁ କିଣିକି ଆଣିଛି। ଦେଖନ୍ତୁ, ମୁଁ ଏଠି ଗୋଟେ 5 ଟଙ୍କିଆ ଫେଭିକ୍ୱିକ୍ ଅଠା ନେଇଛି। ଦେଖନ୍ତୁ, ସୁନା ଶଙ୍ଖାରେ ଗୋଟେ not ଅଛି ଏହିପରିକା। ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣମାନଙ୍କ ଶଙ୍ଖାରେ ନିଶ୍ଚୟ ଏହିପରି ଗୋଟେ not ଥିବ ବା ଆକୁ ଖିଲ କହନ୍ତି ବି କେତେ ଲୋକ। ଏଇ ଖିଲ ଜାଗାରେ ବା ନଟ୍ରେ ଆପଣମାନେ ଏହିପରି ଫେଭିକ୍ୱିକ୍ ଅଠା ଦେଇଦେବେ ଖିଲରେ ଓ ତାପରେ ତା ଚାରି ସାଇଡ଼୍ରେ ମଧ୍ୟ ଦେଇଦେବେ। ଏହିପରି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ନଟ୍ରେ ବା ଖିଲରେ ଆପଣ କିଛି ବି କରିବେ ନାହିଁ, ଟିକେ ଖାଲି ଖିଲରେ ଫେଭିକ୍ୱିକ୍ ଅଠା ଦେଇଦେବେ, ବାସ୍ ଏତିକି। ଶଙ୍ଖା ଟୋଟାଲ ନଷ୍ଟ ହେବ ନାହିଁ, ପାତ ଟୋଟାଲ ଖୋଲିବ ନାହିଁ। ଆଉ ଗୋଟେ କଥା ମଧ୍ୟ କହୁଛି, ଯେଉଁମାନେ ପୁରୁଣା ଶଙ୍ଖା ପିନ୍ଧୁଛନ୍ତି ଓ ପାଖରେ ବି ଯେଉଁମାନଙ୍କର ଶଙ୍ଖା ଅଛି, ସେମାନେ ମଧ୍ୟ ଏହିପରି ଫେଭିକ୍ୱିକ୍ ଅଠା ନଟ୍ରେ ଦେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।